ନମସ୍କାର। ଆଜିର ଟପିକ୍ ହେଉଛି ଏଫ୍ଏସ୍ଏସ୍ଆଇ ବେସିକ୍ସ। ଯଦି ଆପଣ ଖାଦ୍ୟ ସାମଗ୍ରୀ ତିଆରି କରି ବିକ୍ରି କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କ ବିଜନେସ୍ ପାଇଁ ସବୁଠୁ ଦାମୀ ଜିନିଷ କ'ଣ? ଏକଦମ ଠିକ୍, ସେଇଟା ହେଉଛି ଗ୍ରାହକଙ୍କ ଭରସା। ଆଉ ଏଫ୍ଏସ୍ଏସ୍ଆଇ କେବଳ ଗୋଟେ ନିୟମ ନୁହେଁ, ଏଇଟା ହେଉଛି ସେଇ ଭରସା ଜିତିବାର ସବୁଠୁ ବଡ଼ ହଥିଆର। ଯେତେବେଳେ ଗ୍ରାହକ ଆପଣଙ୍କ ପ୍ରଡକ୍ଟ ଉପରେ ଏଫ୍ଏସ୍ଏସ୍ଆଇ ଲୋଗୋ ଆଉ ନମ୍ବର ଦେଖନ୍ତି, ସେମାନେ ପୂରା ନିଶ୍ଚିତ ହେଇଯାଆନ୍ତି ଯେ ଆପଣଙ୍କ ଖାଦ୍ୟ ସୁରକ୍ଷିତ ଆଉ ଭଲ କ୍ୱାଲିଟିର।
ହଉ, ଠିକ୍ ଅଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ଏ ଏଫ୍ଏସ୍ଏସ୍ଏଆଇ ଜିନିଷଟା ପ୍ରକୃତରେ କ'ଣ ଆଉ ଏଟା କାହା କାହା ପାଇଁ ଦରକାର? ଚାଲନ୍ତୁ, ଏଇ ମୂଳ ପ୍ରଶ୍ନଗୁଡ଼ିକର ଉତ୍ତର ଆଗେ ଜାଣିନେବା।
ବହୁତ ସରଳ ଭାଷାରେ କହିଲେ, ଏଫ୍ଏସ୍ଏସ୍ଏଆଇ ହେଉଛି ଆମ ଭାରତ ସରକାରଙ୍କର ଗୋଟେ ସଂସ୍ଥା। ଏହାର କାମ କ'ଣ? କାମ ହେଲା ଖାଦ୍ୟର କ୍ୱାଲିଟି ଆଉ ସଫାସୁତୁରା ପାଇଁ ନିୟମ ବନେଇବା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ଆଉ ଏକଥା ପକ୍କା କରିବା ଯେ ମାର୍କେଟରେ ଯାହା ବି ଖାଇବା ଜିନିଷ ମିଳୁଛି, ସେସବୁ ସେଫ୍ ଅଛି।
ତେବେ କାହାକୁ ଦରକାର ଏଫ୍ଏସ୍ଏସ୍ଆଇ? ଦେଖନ୍ତୁ, ଯଦି ଆପଣ ପ୍ୟାକେଜ୍ଡ ଫୁଡ୍ ବିକୁଛନ୍ତି କିମ୍ବା ଘରେ ତିଆରି ଆଚାର, ମସଲା, ମହୁ, ସ୍ନାକ୍ସ ଏମିତି ଜିନିଷ ଅନଲାଇନରେ ବିକୁଛନ୍ତି କିମ୍ବା କୌଣସି ବି ଇ କମର୍ସ ପ୍ଲାଟଫର୍ମରେ ନିଜ ପ୍ରଡକ୍ଟକୁ ଲିଷ୍ଟ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଏଫ୍ଏସ୍ଏସ୍ଆଇ ରେଜିଷ୍ଟ୍ରେସନ ଏକଦମ ବାଧ୍ୟତାମୂଳକ।
ଆଚ୍ଛା, ଏଫ୍ଏସ୍ଏସ୍ଆଇ ରେଜିଷ୍ଟ୍ରେସନ ତ କରିବେ, କିନ୍ତୁ ଏଥିରେ ବି ଅଲଗା ଅଲଗା ପ୍ରକାର ଅଛି। ଆପଣଙ୍କ ବିଜନେସ୍ କେତେ ବଡ଼ ଆଉ ଆପଣଙ୍କ ବାର୍ଷିକ ଆୟ କେତେ, ସେଇ ହିସାବରେ ଆପଣଙ୍କୁ ଠିକ୍ ଲାଇସେନ୍ସ ବାଛିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କୋଉଟା ଆପଣଙ୍କ ପାଇଁ।
ଏଇ ସ୍ଲାଇଡ୍ଟାକୁ ଟିକେ ଧ୍ୟାନରେ ଦେଖନ୍ତୁ, ଏଇଟା ବହୁତ ଜରୁରୀ। ଦେଖନ୍ତୁ, ତିନିଟା କ୍ୟାଟେଗୋରୀ ଅଛି। ଯଦି ଆପଣଙ୍କର ଗୋଟେ ଛୋଟ ଦୋକାନ କିମ୍ବା ଆପଣ ଗୋଟେ ଏସ୍ଏଚ୍ଜି ଚଲାଉଛନ୍ତି ଆଉ ଆପଣଙ୍କର ଟର୍ଣ୍ଣୋଭର କମ୍, ତେବେ ଆପଣଙ୍କୁ ଦରକାର ବେସିକ୍ registration. Medium size business ପାଇଁ ଲାଗିବ ଷ୍ଟେଟ୍ ଲାଇସେନ୍ସ। ଆଉ ଯଦି ଆପଣଙ୍କର ବହୁତ ବଡ଼ ବିଜନେସ୍ ଅଛି କିମ୍ବା ଆପଣ ଅଲଗା ରାଜ୍ୟକୁ ଜିନିଷ ପଠାଉଛନ୍ତି, ତେବେ ଆପଣଙ୍କୁ ସେଣ୍ଟ୍ରାଲ ଲାଇସେନ୍ସ ନେବାକୁ ପଡ଼ିବ।
ଏଇ ନମ୍ବରଟାକୁ ଭଲ ଭାବରେ ମନେ ରଖନ୍ତୁ, 14 14। ଏଇଟା ଖାଲି ଗୋଟେ ନମ୍ବର ନୁହେଁ, ଏଇଟା ହେଉଛି ଆପଣଙ୍କ ଫୁଡ୍ ବିଜନେସ୍ର ପରିଚୟ ପତ୍ର।
ହଁ, ତ ଏଫ୍ଏସ୍ଏସ୍ଆଇରେ ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କୁ ଏମିତି ଗୋଟେ 14 ଅଙ୍କିଆ ୟୁନିକ୍ ନମ୍ବର ମିଳିବ। ଆଉ ମନେ ରଖିବେ, ଏଇ ନମ୍ବରକୁ ନିଜ ପ୍ରଡକ୍ଟ ପ୍ୟାକେଜିଂ ଉପରେ ଛାପିବା ନିହାତି ଦରକାର। କାହିଁକି? କାରଣ ଯେତେବେଳେ ଆପଣ ଅନଲାଇନ୍ କିଛି ବିକିବେ, ସେମାନେ ଏଇ ନମ୍ବର ଦେଖିକି ହିଁ ସବୁକିଛି ଭେରିଫାଇ କରିବେ।
ଆଜିକାଲି ତ ସବୁକିଛି ଅନଲାଇନ୍। ତେବେ ଅନଲାଇନ୍ ଫୁଡ୍ ବିକିବା ପାଇଁ ଏଫ୍ଏସ୍ଏସ୍ଆଇର ରୋଲ୍ କ'ଣ? ଆସନ୍ତୁ, ଏହା ଉପରେ ଟିକେ ନଜର ପକେଇବା।
ଗୋଟେ କଥା ତ ପୁରା ସଫା, ଅନଲାଇନ୍ ଫୁଡ୍ ବିକିବାକୁ ହେଲେ ଏଫ୍ଏସ୍ଏସ୍ଆଇ ଲାଇସେନ୍ସ ନିଶ୍ଚୟ ଦରକାର। କିନ୍ତୁ ଯଦି କେହି ବିନା ଲାଇସେନ୍ସରେ ଚେଷ୍ଟା କରେ, ତେବେ କ'ଣ ହେବ?
ଉତ୍ତରଟା ଜାଣିଛନ୍ତି, ବହୁତ ସିଧା। ଯଦି ଆପଣଙ୍କ ପାଖରେ ଭ୍ୟାଲିଡ୍ ଏଫ୍ଏସ୍ଏସ୍ଆଇ ଲାଇସେନ୍ସ ନାହିଁ, ତାହେଲେ ଆମାଜନ୍ ହଉ କି ଫ୍ଲିପକାର୍ଟ, କୌଣସି ବି ବଡ଼ ଅନଲାଇନ୍ ପ୍ଲାଟଫର୍ମ ଆପଣଙ୍କ ପ୍ରଡକ୍ଟକୁ ସିଧା ସିଧା ରିଜେକ୍ଟ କରିଦେବ। କଥା ସେଇଠି ସରିଲା।
ଜାଣତରେ ହେଉ କି ଅଜାଣତରେ ବହୁତ ନୂଆ ବିକାଳି କିଛି କମନ୍ ଭୁଲ କରିଦିଅନ୍ତି। ତେବେ ଚାଲନ୍ତୁ, ସେଇ ଭୁଲଗୁଡ଼ିକ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ସତର୍କ ରହିପାରିବେ।
ଦେଖନ୍ତୁ, ଏଗୁଡ଼ା ହେଲା ସେଇ ସବୁଠୁ କମନ୍ ଭୁଲ। ପ୍ରଥମତଃ, ବିନା ଏଫ୍ଏସ୍ଏସ୍ଆଇ ରେଜିଷ୍ଟ୍ରେସନରେ ଜିନିଷ ବିକିବା। ଦ୍ୱିତୀୟ, ଏକ୍ସପାୟାର ହେଇଯାଇଥିବା ଲାଇସେନ୍ସ ବ୍ୟବହାର କରିବା। ତୃତୀୟ, ନିଜ ବିଜନେସ୍ ପାଇଁ ଭୁଲ କ୍ୟାଟେଗୋରୀର ଲାଇସେନ୍ସ ନେଇଯିବା। ଆଉ ସବୁଠୁ ବଡ଼ ଭୁଲ, ପ୍ୟାକେଜିଂ ଉପରେ ଏଫ୍ଏସ୍ଏସ୍ଆଇ ନମ୍ବର ଦେବାକୁ ଭୁଲିଯିବା। ମନେ ରଖନ୍ତୁ, ଏଇ ଭୁଲ ପାଇଁ ପ୍ରଡକ୍ଟ ରିଜେକ୍ଟ ତ ହେବ, ଜରିମାନା ବି ଲାଗିପାରେ।
ହଉ, ଭୁଲ କଥା ତ ବହୁତ ହେଲା। ଏବେ ଆସନ୍ତୁ ଜାଣିବା ଠିକ୍ ରାସ୍ତା କ'ଣ। କିଛି ସରଳ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ଯାହାକୁ ଫଲୋ କଲେ ଆପଣଙ୍କ କାମ ବହୁତ ସହଜ ହେଇଯିବ।
ବିଜନେସରେ ସଫଳ ହେବା ପାଇଁ ବସ୍ ଏଇ ଚାରିଟା କଥା ମନେ ରଖନ୍ତୁ। ନମ୍ବର 1, ନିଜ ବିଜନେସ୍ ହିସାବରେ ଠିକ୍ ଏଫ୍ଏସ୍ଏସ୍ଆଇ କ୍ୟାଟେଗୋରୀ ବାଛନ୍ତୁ। ନମ୍ବର 2, ଲାଇସେନ୍ସକୁ ଠିକ୍ ସମୟରେ ରିନ୍ୟୁ କରନ୍ତୁ। ନମ୍ବର 3, ପ୍ୟାକେଜିଂ ଉପରେ ଏଫ୍ଏସ୍ଏସ୍ଆଇ ନମ୍ବରକୁ ବଡ଼ ବଡ଼ କରି ସଫା ଭାବରେ ଦେଖାନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁବେଳେ ସଫାସୁତୁରା ଆଉ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ତେବେ ଆଜିର ପୂରା ଆଲୋଚନାର ସାରାଂଶ ହେଉଛି ଏଇ ଗୋଟିଏ ଲାଇନ୍: ସୁରକ୍ଷିତ ଖାଦ୍ୟ ହିଁ ଏକ ଭରସାଯୋଗ୍ୟ ବ୍ୟବସାୟ। ଯେତେବେଳେ ଆପଣ ଫୁଡ୍ ସେଫ୍ଟିକୁ ଗୁରୁତ୍ୱ ଦେବେ, ଗ୍ରାହକଙ୍କର ଭରସା ଆପେ ଆପେ ଆସିବ।
ଆଚ୍ଛା, ତ ଏଫ୍ଏସ୍ଏସ୍ଆଇ ବିଷୟରେ ତ ଆମେ ବୁଝିଗଲେ, କିନ୍ତୁ କାମ ଏତିକିରେ ସରିନି। ଖାଲି ଲାଇସେନ୍ସ ନେଲେ ହେବନି। ଆମର ପରବର୍ତ୍ତୀ ଆଲୋଚନାରେ ଆମେ ଜାଣିବା ପ୍ୟାକେଜିଂର ନିୟମ କାନୁନ ବିଷୟରେ, ମାନେ ପ୍ୟାକେଜିଂ କମ୍ପ୍ଲାଏନ୍ସ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ।